ଜୟ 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 ଭୀମ। ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ। ସମସ୍ତଙ୍କୁ ମୋର କାନ୍ତିକାଇ ଜୟ ଭୀମ। ଭାଇ, ଛୋଟ ବଡ଼ ଭାଇ, ଯିଏ ଭାଇ ଆସିଛନ୍ତି, ସମସ୍ତଙ୍କୁ କାନ୍ତିକାଇ ଭୀମ। ଭାଇ, ଟ୍ରଫି କିଛି ନାହିଁ ମୋର ଭାଇ, ଛୋଟିଆ ଉପରେ ଟ୍ରଫି କିଛି ବଡ଼ ଉପରେ। ଭାଇ, ଆମେ ବିନା ଦୋଷ କୋଉଠି ମାଡ଼ ଖାଇବା ନ ଦରକାର। ଆଇନଠୁ ହଉ କି ଆମଠୁ ଉଚ୍ଚ ଜାତୀୟ ଲୋକ ହଉ କି ଆମକୁ ଏମିତି ପ୍ରକାର ସମାଜ ଅଛନ୍ତି ଯେ ମନ୍ଦିର ପୁରା ଆମକୁ ଗୋଟେ ଅଲଗା କ୍ୟାଷ୍ଟ କଲ, ବାରଟାକୁ କେମିତି ଚଢ଼ିଯିବ, କେବେ ତାକୁ ସେଇଟା ଚଢ଼େଇ ଦେବେ ନାହିଁ। ସମସ୍ତ ଭାଇ, ଆମ ଯେତିକି ଭାଇ ବସିଛ, ସମସ୍ତେ ହରିଜନ। ସମସ୍ତେ କିଏ ଭୋଇ ଅଛନ୍ତି, କିଏ ଅଲଗା କ୍ୟାଷ୍ଟ ଅଛନ୍ତି, ସମସ୍ତେ ସବୁ କ୍ୟାଷ୍ଟ ଅଛନ୍ତି। ମୁଁ କଣ, ମୁଁ ବି ପାନ ଛୁଆ, ମୁଁ ବି କହୁନାହିଁ, କିନ୍ତୁ ସମସ୍ତେ ଏକଜୁଟ ହୁଅ, ସମସ୍ତେ ଜାଣ ସମ୍ବିଧାନ ବୋଲି କିଛି। ସମ୍ବିଧାନ ଦେଇଛି ସମସ୍ତଙ୍କୁ ସମାନ, ଜାତିରେ ସମସ୍ତ ଇଏ ସମାନ ଅଛି ସମସ୍ତ ପାଇଁ। କେହି ଉଚ୍ଚ ନୁହେଁ କି ତଳ ନୁହେଁ କି କେହି ଆମେ କିଛି ନୁହଁ। ଇଏ ତ ରାମ କହୁଛନ୍ତି, ଭଗବାନ କହୁଛନ୍ତି, ହନୁମାନ କହୁଛନ୍ତି, ଭାଇ, ଏମାନେ କେହି କିଛି ନୁହଁ। ଭାଇ, ତମେ ମାଡ଼ ଖାଇଲ, ହନୁମାନ ଡାକିଲେ ଆସି ପହଞ୍ଚିଲି, ରାମକୁ ଡାକିଲେ ପହଞ୍ଚିଲି, ମଙ୍ଗଳା ଡାକିଲେ ପହଞ୍ଚିଲି, କେହି ଭାଇ ନୁହଁ। ଅଛନ୍ତି କି ନା ବାବା ସାହେବ? ସମ୍ବିଧାନ ଯେତେବେଳେ ଯାକ ଅଛି, ଆମ ଯେ କେହି ଆଞ୍ଚ ଉଠେଇ ଦେବେ, ସେ SP ହଉ, DSP ହଉ, କଲେକ୍ଟର ବି ହଉ କି DIG ହଉ, କେହି ତମ ଦେହରେ ଆଞ୍ଚ ଦେଲା ଭାଇ କେଉଁ ଲୋକ ନାହିଁ। ଭାଇ, ତମେ ବି ଜାଣିଥିବ, ତମ ଉପରେ ଏବେ ରିସେଣ୍ଟଲି ତମକୁ ପୋଲିସ ନେଇ ବାଡ଼େଇଥିଲା ବିନା ଦୋଷରେ। ତମେ ଚୋରି କରିନ, ସେଥିରେ ବି ନାହ, ବିନା ଦୋଷରେ ପୋଲିସ ନେଇ। ଏବେ ବି ପୋଲିସ ଟ୍ରାନ୍ସଫର କରି ପଠାଇଛି, କେସ୍ ବି ପୋଲିସ ନାଁରେ ହେଇଛି। ଜାଣିଥିବ IIC, ସବୁ ଭାଇମାନେ ବି ଜାଣିନଥିବେ, ଗୋବିନ୍ଦପୁର IIC ଉପରେ ହେଇଛି। ଅଲଗା ଛାଡ଼, କନେଷ୍ଟବଳ ଫନେଷ୍ଟବଳ, ହୋମଗାର୍ଡ଼ ଏମାନେ ତ ଛାଡ଼, IIC ଉପରେ ହେଇଛି। ଏବେ ଏବେ ଅନିଲ ମିଶ୍ର ବୋଲି ଜଣେ ସୁପ୍ରିମକୋର୍ଟରେ କେସ୍ କରୁଥିଲେ ଯେ ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ, ତାକୁ ବି ସୁପ୍ରିମକୋର୍ଟ ରାୟ ଦେଲା ଯେ ସେ 3 ମାସ ହେଲା ଜେଲ୍, ଏବେ ବୋଧେ ବେଲ୍ ମିଳିଛି ତାଙ୍କୁ, ଏବେ ଜେଲ୍ ମିଳିଛି।
ସେ ବି ଟ୍ରାନ୍ସଫର ହେଇଛନ୍ତି।
ସେଥିପାଇଁ ଭାଇ କୁହାଯାଉଛି, ସଂଗଠନ ସାଙ୍ଗେ ସମସ୍ତେ ରୁହନ୍ତୁ ଯେ ଆମର ଆଦିବାସୀ ମହାସଂଘ, ଦଳିତ ଆଦିବାସୀ ମହାସଂଘରେ ଯେମିତି ସମସ୍ତେ ଏକଜୁଟ ହୁଅନ୍ତୁ। ଏକଜୁଟ ହେଲେ ସଂଘକୁ ଆମେ ଆଗକୁ ନେଇପାରିବା। ଆମ ଭାଇଚାରା ଭିତରେ ସବୁ ଭାଇଚାରା ରଖ ଯେ ଭାଇଚାରା ଆମେ ରଖିଲେ, ଆଜିକା ଡେଟ୍ ଆମେ ଯଦି ଭାଇଚାରା ରଖିବା ସବୁ ଭାଇମାନେ ସାଙ୍ଗରେ, ଭାଇ ଯେମିତି ଆସିକି ଦୂରରୁ, ଭାଇ କେଉଁଠୁ ଦୂରରୁ ଆସିନି ଆମ ପାଇଁ ଦୌଡ଼ିକି ଦୂର, ଭାଇ କିଏ କେତେ ବାଟ ବି ଦୂରିକି ଅଛି, ସମସ୍ତ କିଛି ନା କିଛି ଅସୁବିଧା ହେଇଛି ବୋଲି ଆମେ ଟଚ୍ ଜାଣିଛୁ। ଅଲଗା ଲୋକ ବି ଜାଣିନାହାନ୍ତି ଯେ ବାବା ସାହେବ କିଏ ଅଛନ୍ତି, ବାବା ସାହେବ କ'ଣ କରିଥିଲେ। ଭାଇ, ଯିଏ ପାଇଁ 32ଟା ଡିଗ୍ରୀ, ଏବେ MP minister ପାଖରେ ଖୋଜିଲେ 32ଟା ଡିଗ୍ରୀ ପାଇବନି ତମେ। ଆମ ଯେଉଁ ମୋହନ ମାଝୀ ଆଉ ଯେଉଁ ମୋଦି ଖୋଜି ପଚାରି ଦେବେ, 32ଟା ଡିଗ୍ରୀ ନଥିବ। ଖାଲି ଲୋକ ସମ୍ପର୍କ କ'ଣ ନା ରାଜନୀତି କରିଛନ୍ତି, ବଡ଼ ଷ୍ଟେଜ୍ ଅଛନ୍ତି, ସେଥିପାଇଁ ସେ ରାଜନୀତି କରୁଛି, ଆମେ ମାନୁଛୁ। କିନ୍ତୁ ସମ୍ବିଧାନ ଗଢ଼ିଥିଲେ ବାବା ସାହେବ, 32ଟା ଡିଗ୍ରୀ, ଚାରି ଚାରିଟା ପୁଅ ମରିଗଲେ, ସେତେବେଳେ କୁଆଡ଼େ ଥିଲା ସମ୍ବିଧାନ? ସେତେବେଳେ ବଜରଙ୍ଗ କୁଆଡ଼େ ଥିଲା? ରାମଦେବ ସବୁ କଥା ଶୁଣି ବାବା ସାହେବ କ'ଣ କରୁଥିଲେ ଏଠି? ସମ୍ବିଧାନ ଲେଖିଲା ଲୋକ ଆଉ ଇଏ ପୁରା ଉଠୁଛନ୍ତି, କହୁଛନ୍ତି BM Raul ସମ୍ବିଧାନ ଲେଖିଛି। ତା ବାପା ବର୍ତ ପଢ଼ିକି ଆସିଥିଲା BM Raul ଆଉ ସମ୍ବିଧାନ ଲେଖିବା ପାଇଁ। ଆଉ ଯେ ଚାକର ସିଏ ଆସି ଚା ଦେବା ଲୋକ, ସିଏ କହୁଛନ୍ତି ସମ୍ବିଧାନ। ତା ସମ୍ବିଧାନ ଗଢ଼ିଲା ଲୋକ କୁଆଡ଼େ ଯିବେ? କମିଟି ତ ଏତେ ଲୋକ, ତା ସମ୍ବିଧାନ ବାବା ସାହେବ କ'ଣ ପାଇଁ ସମ୍ବିଧାନ ଗଢ଼ା ପାଇଁ ଦିଆଲା? ଏମାନେ ଭାଇ କିଛି ନୁହଁ, ସବେ ରାମ ଭଗବାନ ଏମାନଙ୍କୁ କେହି କିଛି ନୁହେଁ। ସମ୍ବିଧାନ ଆଜିକା ଡେଟ୍ରେ ସମ୍ବିଧାନ ଅଛି, ତାହେଲେ ସବୁ କିଛି ଅଛି। ଯେତେ ସମ୍ବିଧାନ ଆମ ପାଖରୁ ସମ୍ବିଧାନ ଯେତେ ଉଠିଯିବ ଭାଇ, 30 ବର୍ଷ ତଳକୁ ଭାଇ, ତମେ ଭିତରେ ତ କେହି ପୁରୁଖା ଲୋକ ନାହାନ୍ତି, ନହେଲେ ତମେ ଜାଣିପାର। 30 ବର୍ଷ ତଳ ତମ ବାପା ମାନେ ଚପଲ ମୁଣ୍ଡେ ମୁଣ୍ଡେ ଯାଉଥିଲେ ଗାଁ ରୋଡ଼ରେ, ଗାଣ୍ଡିଆରେ ହାତ ଦେଲେ ମୁଣ୍ଡ ଚପଲ ଥୋଇକି ଘରେ ଯାଉଥିଲେ, ହେଲା। ଏବେ ସେମାନେ ଆମ ଏଜୁକେସନ ପିଲା ଯେ ଜାଣିପାରିଲେନି ସମ୍ବିଧାନ କ'ଣ, ଜାଣିଲେନି ବୋଲି ଆଜିକା ଏ ଡେଟ୍ ଅଛି। ଭାଇ, ଥାନାକୁ ଯିବ ତମେ ଏବେ, ତମକୁ ଚେୟାର ଦେବେ, ସାର୍ ବସନ୍ତୁ। ଆମ ଟ୍ୟାକ୍ସରୁ ସେମାନେ ଦରମା ନେଉଛନ୍ତି, ବ୍ୟକ୍ତିଗତ ଦରମା ଆମେ ଦଉନୁ। ଦେଇଛୁ ମାନେ ଦରମା ହକ୍ ଅଛି ଆମେ ପଚାରିବା ପାଇଁ, ସେ ଥାନା ହଉ କି କୋର୍ଟ ହଉ କି ଅଛି ରହୁଛି ହଉ। କାନ୍ତିକା ଜୟ ଭୀମ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ, ଜୟ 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 ଭୀମ, ଜୟ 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 ଭୀମ।